ବାଘ ଶିକାର ଖୋଜୁ ଖୋଜୁ ଗୋଟିଏ ଗାଁରେ ପଶିଗଲା। ଲୋକମାନେ ବାଘକୁ ଦେଖି ଏଣେ ତେଣେ ଦୌଡ଼ିବାରେ ଲାଗିଲେ। ବାଘ ଗୋଟିଏ ମୋବାଇଲ ଫୋନ ଦେଖିଲା। ବାଘ ଫୋନ ଧରି ଘରକୁ ଆସିଲା।
ଏଇଟି ମାଳତୀ, ଦେଖ, ଇଏ ହେଉଛି 5G phone. ଅବିକା ତମେ ୟୁଟ୍ୟୁବରୁ ଭଲ ଭଲ ରେସିପି ଦେଖି ରୋଷେଇ କରିପାରିବ।
ସେତିକିବେଳେ ବାଘର ପୁଅ ଚିଣ୍ଟୁ ଆସି ମୋବାଇଲ ଛଡ଼େଇ ନେଇଗଲା। ସକାଳ ହେଲା। ବାଘ ଶିକାର କରିବା କୌଶଳ ତା ପୁଅ ଚିଣ୍ଟୁକୁ ଶିଖେଇବା ପାଇଁ ତା କୋଠରୀକୁ ଯାଏ। ଆଉ ଦେଖେ ଯେ ତା ପୁଅ ସକାଳୁ ଉଠି ମୋବାଇଲ ଦେଖୁଥାଏ।
ଆରେ ଶୁଣ ଚିଣ୍ଟୁ, ମୁଁ ଶିକାର କରିବା ପାଇଁ ଯାଉଛି। ତୁ ମୋ ସହିତ ଆସେ, ମୁଁ ତୋତେ ଶିକାର କରିବା ଶିଖେଇଦେବି।
ବାପା, ମୁଁ ଯାଇପାରିବି ନାହିଁ। ଦୟାକରି ମୋତେ ଓ ମୋ ମୋବାଇଲ ଫୋନକୁ ଏକୁଟିଆ ରହିବାକୁ ଦିଅ।
ସନ୍ଧ୍ୟା ହେଲା। ବାଘ ଶିକାର ନେଇ ଘରକୁ ଆସିଲା। ବାଘ ଓ ବାଘୁଣୀ ଶିକାର ଖାଇବା ପାଇଁ ବସିଲେ। କିନ୍ତୁ ବାଘୁଣୀ ଖାଇବା ପାଇଁ ତା ପୁଅକୁ ଡାକ ପକାଇଲା।
ଧନ ଚିଣ୍ଟୁ, ଆରେ ବାବା, ମୁଁ ଖାଇବା ବାଢ଼ି ସାରିଲିଣି, ଖାଇବୁ ଆ। କଣ କହିବି ଏ ପିଲାକୁ, ମୋତେ ଟିକେ ବି ମାନୁନି। ମୋ ଡାକ ଶୁଣି ଓ ପଦେ ବି କହୁନି, ବୋଧେ ଶୋଇ ପଡ଼ିଛି।
ବାଘ ନିଜେ ଉଠି ଚିଣ୍ଟୁ ପାଖକୁ ଗଲା। ଦେଖିଲା ଚିଣ୍ଟୁ ମୋବାଇଲ ଦେଖୁଥାଏ।
ଚିଣ୍ଟୁ, ତୋ ମା ତତେ ଏତେ ଡାକିଲା, ତୋ କାନରେ କଣ ବିଣ୍ଡ ପଶିଛି? ତୁ ଏଇ ମୋବାଇଲ ପାଇଁ ବିଗିଡ଼ି ଗଲୁଣି। ବଡ଼ମାନଙ୍କ କଥା ତୁ ଶୁଣୁନୁ। ଚୁପ୍ ଥରେ ଚାଲ, ଖାଇ ଆସି ଶୋଇବୁ।
କାହିଁକି ଏତେ ଗେରେ ଗେରେ ହଉଛ? ଚାଲ, ମୁଁ ଯାଉଛି। ବାଘକୁ ଟିକେ ଶାନ୍ତିରେ ମୋବାଇଲ ଦେଖିବାକୁ ଦଉନାହାନ୍ତି।
ତିନିଜଣ ଖାଇବାକୁ ବସନ୍ତି। କିନ୍ତୁ ଚିଣ୍ଟୁ କହିଲା,
ଇଏ କି ମାଂସ? ବାପା, ତମେ ଜାଣିଛ ମତେ ହରିଣ ମାଂସ ଭଲ ଲାଗେନି। ମତେ ହାତୀର ମାଂସ ଖାଇବାକୁ ଭଲ ଲାଗେ।
ପୁଅ ଚିଣ୍ଟୁ, ଆଜି ହରିଣ ଛଡ଼ା ଅନ୍ୟ କିଛି ଶିକାର ମିଳିଲା ନାହିଁ। ଆଉ ମୁଁ ଏକୁଟିଆ ଏତେ ବଡ଼ ହାତୀକୁ କେମିତି ଶିକାର କରିବି? ତୁ ଯଦି ଆସନ୍ତୁ, ଦୁଇ ଜଣ ମିଶି ଛୋଟ ହାତୀ ଦେଖି ଶିକାର କରନ୍ତେ।
ମୋବାଇଲ ବିନା ମୁଁ ଶିକାର କରିବାକୁ ଯିବି? ଜମାରୁ ନୁହଁ। ଆଉ ଏମିତି ବି ଆର ଜଙ୍ଗଲର ବାଘୁଣୀ ସାବିତ୍ରୀ ମାଉସୀର ସାନ ଝିଅ ନେହାକୁ ଫୋନଟିଏ ମିଳିଥିଲା ତ ସେ ମତେ ଫୋନ କରିଥିଲା, ଆମେ ଦୁଇ ଜଣ କାଲି ବୁଲିବାକୁ ଯାଉଛୁ, ତମେ ବୋଉକୁ ନେଇ ଶିକାର କରିବାକୁ ଯାଅ।
ମାଳତୀର ଆଣ୍ଠୁଗଣ୍ଠି ସମସ୍ୟା ଅଛି। ସେ ଦୌଡ଼ିବା ତ ଦୂରର କଥା, ମାଳତୀ ଠିକସେ ଚାଲି ବି ପାରୁନି। ସେ କେମିତି ଶିକାର କରିବାକୁ ଯାଇପାରିବ?
କିଛି ଜାଣିନି। କାଲି ତମେ ହାତୀର ମାଂସ ଆଣିଲେ ଖାଇବି, ନହେଲେ ନାହିଁ। ଆଉ ହାତୀ ଶିକାର କରିବା ଜମାରୁ କଠିନ କାମ ନୁହଁ।
ବାଘ ସକାଳୁ ଉଠି ହାତୀ ଶିକାର କରିବାକୁ ପଳାଇଲା। କିଛି ଘଣ୍ଟା ପରେ କାଉ ଉଡ଼ି ଉଡ଼ି ଆସିଲା। ସେପଟେ ଚିଣ୍ଟୁ ନେହା ବାଘୁଣୀ ସହିତ ବୁଲିବାକୁ ବାହାରୁଥାଏ।
ଆରେ ବାବା ଚିଣ୍ଟୁ, ତୋ ବାପା ହାତୀ ଶିକାର କଲାବେଳେ ହାତୀ ପାଦତଳକୁ ଆସି ଚାପି ହୋଇ ବାଘ ଭାଇ ମରିଗଲା।
କଣ କହୁଛ କାଉ ମଉସା?
ହଁ, ମୁଁ ସତ କହୁଛି। ମୁଁ ମୋ ନିଜ ଆଖିରେ ଦେଖିଛି।
4 ଦିନ ପରେ।
ଆରେ ପୁଅ ଚିଣ୍ଟୁ, ଆଉ କେତେ ଦିନ ଏମିତି ମା ପୁଅ ଭୋକରେ ରହିବା? ଯା, କିଛି ଶିକାର କରି ଆଣିବୁ।
ଚିଣ୍ଟୁ କେବେ ଶିକାର କରି ନଥାଏ। ସେ ହଠାତ୍ ଗୋଟିଏ ଝିଙ୍କକୁ ଦେଖିଲା।
ଏ ଝିଙ୍କକୁ ଶିକାର କରିବା ଅତି ସହଜ ହବ। ମୁଁ ଯାଇ ତାକୁ ମାଡ଼ି ବସିବି।
ଏମିତି କହି ଚିଣ୍ଟୁ ଝିଙ୍କକୁ ମାରିବାକୁ ଚେଷ୍ଟା କଲା। ସେତିକିବେଳେ ଝିଙ୍କ ନିଜ ଦେହରେ ଥିବା ମୁନିଆ କଣ୍ଟାକୁ ଛାଟିଦେଲା। ଚିଣ୍ଟୁ ମୁହଁରେ ସବୁ କଣ୍ଟା ପଶିଗଲା।
ଏ ଛୁଇଁ ବାଘ, ତୁ ମତେ ଖାଇବୁ? ତୋ ବାପା ତତେ ଶିକାର କରିବା ତତେ ଶିଖେଇନି। ନାମ ନେ, ଯା, ତୋ ମୁହଁରେ ନାଗିଥିବା କଣ୍ଟାକୁ ତୋ ବୋଉ ଗୋଟି ଗୋଟି କରି କାଢିବ, ଯା।
ଚିଣ୍ଟୁ ନିଜ ଭୁଲ ବୁଝିପାରିଲା। କହିଲା,
ସମୟ ଥାଉ ଥାଉ ବାପାଙ୍କଠୁ ଶିକାର କରିବା କୌଶଳ ଶିଖି ଯାଇଥାନ୍ତି ଯଦି, ଆଜି ମୋତେ ଏଇ ଦଶା ଭୋଗିବାକୁ ପଡ଼ନ୍ତା ନାହିଁ। ଆଉ ମୋରି ଜିଦି ପାଇଁ ବାପା ହାତୀର ଶିକାର କରିବାକୁ ଯାଇ ଅକାଳରେ ମରିଗଲେ।
ସେତିକିବେଳେ କାଉ ଆସି ପହଞ୍ଚିଲା।
ଚିଣ୍ଟୁ ପୁଅ, ତୁ ଯଦି ତୋର ଭୁଲ ବୁଝିପାରିଲୁ, ତାଠୁ ବଡ଼ ଆଉ କିଛି ନୁହେଁ। ବାଘ ଭାଇ, ଓ ବାଘ ଭାଇ, କାହିଁକି ସେଠାରେ ଲୁଚିଛ? ଏଠାକୁ ଆସ।
ବାଘକୁ ଦେଖି ପୁଅ ଚିଣ୍ଟୁ ଓ ମାଳତୀ ଦୁଇଜଣ ଆଶ୍ଚର୍ଯ୍ୟ ହୋଇଗଲେ।
ସ୍ୱାମୀ, ତମେ ବଞ୍ଚିଛ? ତମେ ପରା ହାତୀର ପାଦତଳେ ଚାପି ହୋଇ ମରିଯାଇଥିଲ? କାଉ ଭାଇ କହିଲେ।
ମାଳତୀ, ମୁଁ ବଞ୍ଚିଛି। ପୁଅ ଚିଣ୍ଟୁ, ମୋବାଇଲ ଦେଖା ଅଭ୍ୟାସ ତାର ଏତେ ବଢ଼ି ଯାଇଥିଲା ଯେ ସେ ନିଜ କାମ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ବାଘ ଛୁଆ ଯଦି ଶିକାର କରିବା ନ ଶିଖିବ, ତାହେଲେ ସେ ବଡ଼ ହୋଇ ଖାଇବ କଣ? ଆମେ ଆଜି ଅଛେ, କାଲି ବୁଢ଼ାବୁଢ଼ୀ ହୋଇ ମରିଯିବା। ସେଥିପାଇଁ କାଉକୁ ମୁଁ ମରିଯିବା କଥା ତମ ଦୁଇ ଜଣଙ୍କୁ କହିବାକୁ କହିଥିଲି।
ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ସେ ମୋବାଇଲ ଫୋନକୁ ଯେଉଁଠାରେ ପାଇଥିଲ ସେଠାରେ ରଖିଦେଇ ଆସ। ମୁଁ ସବୁଦିନ ଶିକାର କରିବାକୁ ତମ ସହ ଯିବି।
ଏଥର ସମସ୍ତେ ମିଳିମିଶି ଖୁସିରେ ରହିଲେ।